ବିବାହିତ ପ୍ରେମୀଯୁଗଳଙ୍କ ଚୋରା ପିରତି ଧରାପଡ଼ିବା ପରେ ହଟହଟା ହେବାକୁ ପଡ଼ିଛି। ଏମିତି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ବ୍ଲକ ପଣପଣା ପଞ୍ଚାୟତ ବିଷ୍ଣୁଚକ ଅଞ୍ଚଳରେ। ଖବର ମୁତାବକ, ଗତକାଲି ସୋରଥାନା ଖଣ୍ଡାସାହି ଚକ ବାରାପୁର ଅଞ୍ଚଳର ରମାକାନ୍ତ ମହାଳିଙ୍କ ପୁତ୍ର ନିତ୍ୟାନନ୍ଦ ପଣପଡ଼ା ପଞ୍ଚାୟତ ବିଷ୍ଣୁଚକ ଅଞ୍ଚଳର ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଘରେ ପଶି ଲକ୍ଷ୍ମୀପ୍ରିୟାଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ସମୟରେ ଗ୍ରାମବାସୀ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଉଭୟ ପରିବାରଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଯୋଜନା ହୋଇଥିଲା।
तू आती है सीने में जब जब सांसें भरता हूँ, तेरे दिल की गलियों से मैं हर रोज गुजर।
ମାତ୍ର ଉଭୟ ପ୍ରେମୀ ଯୁଗଳଙ୍କ ଭଲ ପାଇବା ଆଗରେ ପରିବାର ହାର ମାନିଥିଲା। ଶେଷରେ ଗ୍ରାମବାସୀ ଉଭୟଙ୍କ ପରିବାର ମତ ଅନୁସାରେ ପ୍ରେମୀ ଯୁଗଳଙ୍କୁ ବିବାହ କରାଯାଇଥିଲା। ସୂଚନା ଥାଉକି, ପଣପଡ଼ାଠାରୁ ମଞ୍ଜାରୀ ଗାଁ ପର୍ଯ୍ୟନ୍ତ ଆରଡ଼ି ରାସ୍ତା ନିର୍ମାଣ କରାଯାଉଥିବା ବେଳେ ନିତ୍ୟାନନ୍ଦ ରାସ୍ତା କାର୍ଯ୍ୟ କରୁଥିଲେ। ଉକ୍ତ ମହିଳାଙ୍କ ଘର ପାର୍ଶ୍ୱ ଦେଇ ରାସ୍ତା ନିର୍ମାଣ ହେଉଥିବା ବେଳେ ଲକ୍ଷ୍ମୀପ୍ରିୟାଙ୍କୁ ଦେଖିବାକୁ ପାଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଲକ୍ଷ୍ମୀପ୍ରିୟାଙ୍କର ଦୁଇଟି ସନ୍ତାନ ଥିବାବେଳେ ନିତ୍ୟାନନ୍ଦଙ୍କର ମଧ୍ୟ ସ୍ତ୍ରୀ ଓ ପିଲା ମଧ୍ୟ ଥିବାର ଜଣାପଡ଼ିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।